Hello my dear students, today we are going to discuss phrasal verbs used in daily life. ଯେଉଁଟାକି ପ୍ରତ୍ୟେକ ଦିନ ୟୁଜ୍ ହେଉଥିବା ଫ୍ରେଜାଲ୍ ଭର୍ବସ୍, ଯେଉଁଟାକି ବହୁତ ମାତ୍ରାରେ ୟୁଜ୍ ହୋଇଥାଏ। ଆଜି ଆମେ 10ଟି ଫ୍ରେଜାଲ୍ ଭର୍ବସ୍ ନେଇଛନ୍ତି, ମିନିଂ ଆଣ୍ଡ ଏକ୍ଜାମ୍ପଲ୍ ସହିତ ଆଜି ଆମେ ଡିସ୍କସନ୍ କରିବା। First, back up. Back up means to support or depend someone. ଅର୍ଥ କୌଣସି ଜାଗାରେ ବା କୌଣସି ସିଚୁଏସନ୍ରେ ଜଣେ ଲୋକର ଆପଣଙ୍କର ସପୋର୍ଟ, ସାହାଯ୍ୟ ଦରକାର ହୋଇଥାଏ। ଏହାର ଅର୍ଥ କି ବ୍ୟାକଅପ୍ କରିବା। ଓକେ, ବ୍ୟାକଅପ୍ ଅର୍ଥ ସପୋର୍ଟ ଜରୁରୀ ହୋଇଥାଏ, ସାହାଯ୍ୟ ଦରକାର ହୋଇଥାଏ। ଡିପେଣ୍ଡ। ଡିପେଣ୍ଡ କହିଲେ କି ନିର୍ଭରଶୀଳ ହୋଇଯିବା, ଅନ୍ୟ କାହା ଉପରେ ନିର୍ଭରଶୀଳ ହୋଇଯିବା, ଡିପେଣ୍ଡ। ଓକେ, ଡିପେଣ୍ଡ ସମୱାନ୍, କାହା ଉପରେ ଡିପେଣ୍ଡ ହୋଇଯିବା। ଓକେ, ଯେମିତି "In my hard times he always backed me up." ଏହାର ଅର୍ଥ କି ଇନ୍ my hard Times, ମୋର ଏମିତି କଠିନ ପରିସ୍ଥିତି ସମୟରେ, he always backed me up, ସେ ସବୁବେଳେ ମୋତେ ବ୍ୟାକଅପ୍ କରେ, ଅର୍ଥ ସବୁବେଳେ ମୋତେ ସାହାଯ୍ୟ କରେ। ଅର୍ଥ ଯେକୌଣସି ବି ପରିସ୍ଥିତି ଆସୁ, ସେ ମୋତେ ହେଲ୍ପ କରୁଛି। Okay, he always backed me up. ଯେମିତି କହିବାକୁ ଗଲେ ନର୍ମାଲି ଆମର ଫାଦର, ଯିଏକି ଆମକୁ ସବୁବେଳେ ସପୋର୍ଟ କରିଥାନ୍ତି, ବାବା ତୁ କର, ମୁଁ ତ ପଛରେ ଅଛି। Okay, be carried away. Be carried away means ଯେଉଁଟାକି to lose control of your feelings and behaviour. ଅର୍ଥ ନିଜର ଭାବନାକୁ, ଅର୍ଥ ନିଜର ବ୍ୟବହାରକୁ କଣ୍ଟ୍ରୋଲ ନ କରିପାରିବା, କଣ୍ଟ୍ରୋଲ ନ କରିପାରି କିଛି ବି କରିଦେବା। ଏନି ଫିଲିଂ, ରାଗ ହେଉ, ଖୁସି ହେଉ, କାନ୍ଦ ହେଉ, କିଛି ବି ଫିଲିଂ ଏବଂ କିଛି ବି ବ୍ୟବହାର ଏମିତି କରିଦେବାନି କି ଯେଉଁଟାକି ଆମ ଦ୍ୱାରା କିଛି ଭୁଲ ହୋଇଯିବ, ଅନ୍ୟମାନଙ୍କୁ ବାଧା ଦେବ। ଓକେ, ସେଇଟା ଯାହାକୁ ଆମେ କହିବା କି out of feeling, out of behaviour. Okay, ବ୍ୟବହାରର ବାହାରେ, ସୀମା ବାହାରେ, ଯାହାକୁ କୁହନ୍ତି ଆମେ ସୀମା ବାହାରେ, ସୀମା ଟପି ଯାଉଛ। ଅର୍ଥ ଏମିତି କିଛି ରାଗିକି କିମ୍ବା ଖୁସି ହୋଇ କିଛି ବି ଗୋଟେ କରିଦେବା, ଓକେ, ଯେଉଁଟାକି ଆମର ଉଚିତ ନୁହଁ। ଓକେ, ଯେମିତି ସେଣ୍ଟେନ୍ସ କହିବା, "I shouldn't have said that. I got carried away." Means ମୁଁ ତାହା କହିବା ଉଚିତ ନଥିଲା। ଯେଉଁଟାକି ମୁଁ କହିଦେଲି, ଯେଉଁଟାକି କହିଲି, ସେଇଟା ଉଚିତ ନଥିଲା, କହିବାଟା ଉଚିତ ନଥିଲା, ରାଗିକି ହେଉ କିମ୍ବା ଅତି ଏକ୍ସାଇଟମେଣ୍ଟ, ଖୁସିରେ ହେଉ, ଯାହା ବି ହେଉ। Ask around. Ask around means to ask many people to get information or help. କୌଣସି ବି ସୂଚନା ପାଇଁ କିମ୍ବା କୌଣସି ହେଲ୍ପ ପାଇଁ ତୁମମାନେ ଲୋକମାନଙ୍କୁ, ମଲ୍ଟିପୁଲ୍ ଲୋକମାନଙ୍କୁ ପଚାରୁଛ, ବହୁତ ଲୋକମାନଙ୍କୁ ପଚାରୁଛ। ଓକେ, ଯେଉଁ ପଚାରିବାକୁ କହିବା କି ଆସ୍କ ଆରାଉଣ୍ଡ। କୌଣସି ବି ଧରାଯାଉ ତୁମର ଫୋନ୍ ହଜିଯାଇଛି, ତୁମେ ଅଫିସରେ ହେଉ କିମ୍ବା ଘରେ ହେଉ, ଗାଁରେ ହେଉ, ଯାହା ବି ହେଉ, ଲୋକମାନଙ୍କୁ ପଚାରୁଛ କି ମୋ ଫୋନ୍ ଦେଖିଛ, ମୋ ଫୋନ୍ ପାଇଛ? ଓକେ, ଏପରି ବାର ବାର ଲୋକମାନଙ୍କୁ ପଚାରୁଛ, ସେଇ ପଚାରିବାଟାକୁ କହିବାକି ଆମେ ଆସ୍କ ଆରାଉଣ୍ଡ। ଓକେ, କୌଣସି ସାହାଯ୍ୟ ବାର ବାର ଲୋକମାନଙ୍କୁ ମାଗିବାକୁ କହିବା କି ଆସ୍କ ଆରାଉଣ୍ଡ। ଓକେ, କୌଣସି ସୂଚନା ବା କୌଣସି ସାହାଯ୍ୟ ମାଗିବା ପାଇଁ ବିଭିନ୍ନ ମଲ୍ଟିପୁଲ୍ ଲୋକମାନଙ୍କୁ ପଚାରିଲେ ସେଇ କ୍ଷେତ୍ରରେ ଆମେ କହିବା କି ଆସ୍କ ଆରାଉଣ୍ଡ। ସେଣ୍ଟେନ୍ସ ମାଧ୍ୟମରେ ଜାଣିବା କି ଯେମିତି କହିବା କି "I have been asking around for a maid for last week." ଅର୍ଥ ମୋର ଗୋଟିଏ ଚାକରାଣୀ ଦରକାର, ମୁଁ ଶେଷ ସପ୍ତାହରୁ ଖୋଜି ଆସୁଛି କି ମୁଁ ଚାକରାଣୀ ପାଉନାହିଁ। ସେମିତି ତୁମମାନେ ଲୋକମାନଙ୍କୁ ଯାଇ ପଚାରିଲ କି ଭାଇ, ତୁମର ଯଦି କେହି ଚାକରାଣୀ ଚିହ୍ନା ଅଛନ୍ତି, ମୋତେ ଜଣାଇବ। ଏହିପରି ବିଭିନ୍ନ ଲୋକଙ୍କୁ ପଚାରିବାକୁ କୁହାଯାଏ ask around. "I have been asking around for a maid for last week." Next, call around. Call around. Okay, call around means call କରି ପଚାରିବା। Okay, to call multiple people to get information or help. Okay, ଅର୍ଥ ଏକା ସାଙ୍ଗରେ ମଲ୍ଟିପଲ୍ ୟୁଜର୍ମାନଙ୍କୁ କଲ୍ କରି କନଫରେନ୍ସରେ ରଖି ସମସ୍ତଙ୍କୁ ପଚାରିବା, ଭାଇ, ତୁମମାନଙ୍କ ଦ୍ୱାରା ଏଇ ସାହାଯ୍ୟଟି ହେଇପାରିବ ବା କୌଣସି ଇନଫର୍ମେସନ୍ ଯଦି ମାଗୁଛନ୍ତି, ତାହେଲେ ସେଇ କ୍ଷେତ୍ରରେ ଆମେ କହିବା କି କଲ୍ ଆରାଉଣ୍ଡ। କଲ୍ କରି ମଲ୍ଟିପୁଲ୍ ପିପଲ୍ମାନଙ୍କୁ କନଫରେନ୍ସରେ ରଖି ପଚାରିବା, ଇନଫର୍ମେସନ୍ ପଚାରିବା ବା ସାହାଯ୍ୟ ମାଗିବା ପାଇଁ। ଓକେ, ସେଣ୍ଟେନ୍ସ ଯେମିତି କହିବା କି "I called around to find a car mechanic." ତୁମେ କଲ୍ କରି ପଚାରୁଛ, ମଲ୍ଟିପଲ୍ ପିପଲ୍ମାନଙ୍କୁ କନଫରେନ୍ସରେ ରଖି ପଚାରୁଛ କି ମୋ କାର୍ ଖରାପ ହୋଇଯାଇଛି, କେହି ଜଣେ କାର୍ ମେକାନିକ୍ ମିଳିପାରିବେ? ଓକେ, ସେହିପରି କ୍ଷେତ୍ରରେ କହିବେ କି "I called around to find a car mechanic." ଅର୍ଥ ମୋ କାର୍ ମେକାନିକ୍ ପାଇଁ ପଚାରିଲି। Next, breakdown. Breakdown means to stop working. ଅର୍ଥ କୌଣସି ମେସିନ୍ କିମ୍ବା କୌଣସି ଯାନବାହନ, ଭେହିକିଲ୍ ଟୋଟାଲି ଖରାପ ହୋଇଯିବା, ଅର୍ଥ ବନ୍ଦ ହୋଇଯିବା, ନ ଚାଲିବାକୁ କହିବା କି stop working, breakdown. Okay, breakdown ହୋଇଗଲା। ଯେମିତି କହିବା କି ଆମ ଘରେ ଗୋଟେ ମେସିନ୍, ଯେଉଁଟାକି ୱାସିଂ ମେସିନ୍ ଖରାପ ହୋଇଗଲା, ଅର୍ଥାତ୍ washing machine is broke down, ଅର୍ଥ ଚାଲିବା ବନ୍ଦ ହୋଇଯାଇଛି, ଟୋଟାଲ୍ କାମ କରୁନାହିଁ, ଅର୍ଥ broke down. Okay, break, broke down. Okay, ଯେମିତି କହିବେ କି suddenly my car broke down in the middle of the road. ଅର୍ଥ ହଠାତ୍ ମୋ କାର୍ଟି ବ୍ରୋକ୍ ଡାଉନ୍ ହେଇଗଲା, ଅର୍ଥ ମଝି ରାସ୍ତାରେ ମୋ କାର୍ଟି ସଡ଼ନ୍ ବନ୍ଦ ହେଇଗଲା, ଅଚାନକ ବନ୍ଦ ହେଇଗଲା, ଆଉ ଷ୍ଟାର୍ଟ ହେଉନାହିଁ, ଅର୍ଥ ଚାଲୁନାହିଁ ଆଉ। ମାଇ କାର୍ ବ୍ରୋକ୍ ଡାଉନ୍ ଅର୍ଥ ମୋ କାର୍ଟି ଅଚଳ ହୋଇଗଲା, ସଡ଼ନ୍ ମଝି ରାସ୍ତାରେ କାର୍ଟି ଅଚଳ ହୋଇଗଲା। Next, add up to. Add up to, ଧ୍ୟାନ ଦେବେ, add up to means add କରିବା, ମିଶେଇବା, ଅର୍ଥ ମଲ୍ଟିପୁଲ୍ ନମ୍ବରକୁ ମିଶେଇବା, ଆଡ଼୍ କରିବା। ଓକେ, ଆଡ଼୍ ଅପ୍ ଟୁ ଯେମିତି କହିବା କି total amount. Okay, total amount, total ଆମାଉଣ୍ଟକୁ କହିବା କି ଆଡ଼୍ ଅପ୍ ଟୁ। ଯେମିତି କହିବା କି this month's grocery adds up to 35,000, means ଏହି ମାସର ତେଜରାତି ସଉଦା ମିଶି କେତେ ଟଙ୍କା ହୋଇଛି? 35,000 ଟଙ୍କା। ପ୍ରତ୍ୟେକ ଦିନର ତେଜରାତି ଟଙ୍କାକୁ ଆମେ ମିଶାଇ ମାସ ଏଣ୍ଡରେ ହିସାବ କଲେ କି ଆମର ମିଶି ହେଉଛି କେତେ କି 35,000। କହିବା କି this month's grocery adds up to 35,000. Okay. Calm down. Calm down means to make someone or yourself stop feeling upset or angry. Means ଯଦି କେହି ଜଣେ ରାଗିଛି, ନିରାଶ ହୋଇପଡ଼ିଛି, ଚିନ୍ତିତ ଅଛି, ସେଇ କ୍ଷେତ୍ରରେ ଆମେ କହିବା କି କାମ୍ ଡାଉନ୍ ମିନ୍ସ ନିରାଶ ହୁଅନା, ଚିନ୍ତା କରନା, ଥଣ୍ଡା ହୋ। ଓକେ, କୁହନ୍ତି ନା ଥଣ୍ଡା ହେଇଯା। କାମ୍ ଡାଉନ୍ ମିନ୍ସ ଥଣ୍ଡା ହେଇଯା, ବ୍ୟସ୍ତ ହୁଅନି। ଓକେ, କାମ୍ ଡାଉନ୍। ଯଦି ନିଜେ ଚିନ୍ତିତ ଅଛନ୍ତି, ନିଜକୁ କଣ୍ଟ୍ରୋଲ କରିବା, ଓକେ, ସେଇ କ୍ଷେତ୍ରରେ ଆମେ କହିବା କି କାମ୍ ଡାଉନ୍। କୁହନ୍ତି ନା take a deep breath to calm down, means ଏକ ଲମ୍ବା ନିଶ୍ୱାସ ନିଅ ଆଉ ଶାନ୍ତ ହୋଇଯାଅ, ରିଲାକ୍ସ ହୋଇଯାଅ। Okay, drink some water and calm down means ପାଣି ପିଅ ଆଉ ରିଲାକ୍ସ ହୋଇଯାଅ, ଶାନ୍ତ ହୋଇଯାଅ, ସବୁ ଠିକ୍ ହୋଇଯିବ। Okay, next, call off means to cancel, ବନ୍ଦ କରିଦେବା, କ୍ୟାନସଲ୍ କରିଦେବା। ଅର୍ଥ ଯେଉଁଟାକି ବେଶୀ ଅଫିସିଆଲି ୟୁଜ୍ ହୋଇଥାଏ, ଯେଉଁଟାକି ମିଟିଂ ବନ୍ଦ କରିଦେବା, ଡିଲ୍ ବନ୍ଦ କରିଦେବା, ଏସବୁ କ୍ଷେତ୍ରରେ ଆମେ କଲ୍ ଅଫ୍ ୟୁଜ୍ କରିବା, to call off. Okay, such as I am unable to understand why he called off his engagement. ମୁଁ ବୁଝିପାରୁନାହିଁ କାହିଁକି ସେ ତାର ଏନଗେଜମେଣ୍ଟ ବନ୍ଦ କଲା। Okay, next, clean up. Clean up means to make a person or place neat and clean. ପୁରା ସଫା କରିବା, ନିଜକୁ ହେଉ ବା କୌଣସି ଜାଗାକୁ ହେଉ, ପୁରା ସାଫ କରିବାକୁ ଆମେ କହିବା କି କ୍ଲିନ୍ ଅପ୍, ପୁରା ସଫା କରିବାକୁ କ୍ଲିନ୍ ଅପ୍। ଯେମିତି ଦୁଇଟି ସେଣ୍ଟେନ୍ସ ନେଇଛି କି clean up the kitchen before you go to sleep, means ଶୋଇବା ପୂର୍ବରୁ ରୋଷେଇଶାଳଟିକୁ ସଫା କର। Okay, next sentence, I need to clean up myself before stepping out. ବାହାରକୁ ଯିବା ପୂର୍ବରୁ ମୁଁ ନିଜକୁ ପରିଷ୍କାର ପରିଚ୍ଛନ୍ନ କରିବା ଦରକାର। Okay, again, clean up means to stop illegal or dishonest activities in an organization or town. Means କୌଣସି ବି ଇଲିଗାଲ କାମ ହେଉଛି, ଯେଉଁଠିକି କୌଣସି ସଂସ୍ଥା ହେଉ, କୌଣସି ଟାଉନରେ ହେଉ, କୌଣସି ଲୋକ ବି ଯଦି ଇଲିଗାଲ କାମ କରୁଛି, କୌଣସି ବି ସ୍ଥାନରେ ଇଲିଗାଲ କାମ ହେଉଥିଲେ ତାକୁ ହଟାଇବାକୁ କହିବା କି କ୍ଲିନ୍ ଅପ୍। କୌଣସି ବି ସ୍ଥାନରେ ହେଉ, କୌଣସି ବି ଲୋକ ହେଉ, ଯଦି ଇଲିଗାଲ ଆକ୍ଟିଭିଟିଜ୍ ହେଉଛି, ହଟେଇବାକୁ କହିବା କି clean up. Okay, strong action ନେବାକୁ କହିବା କି କ୍ଲିନ୍ ଅପ୍। ସେମାନଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ନେବାକୁ କହିବା କ୍ଲିନ୍ ଅପ୍। ଅର୍ଥ ଖରାପ କାମକୁ ହଟେଇବା, ଖରାପ କାର୍ଯ୍ୟକୁ ଆମେ ବନ୍ଦ କରିଦେବା। ଓକେ, ଯେମିତି କହିବା କି authorities must take strong action to clean up this food industry, means food ଇଣ୍ଡଷ୍ଟ୍ରିରେ ଯାହା ବି ଇଲିଗାଲ କାମ ହେଉଛି ତାକୁ ସଫା କରିବା, ଅର୍ଥ ଷ୍ଟ୍ରଙ୍ଗଲି ଆକ୍ସନ୍ ନେବା, ଅଥରିଟି ମାନଙ୍କ ଦ୍ୱାରା ଷ୍ଟ୍ରଙ୍ଗଲି ଆକ୍ସନ୍ ନେବା ଉଚିତ। Okay, authorities must take strong action to clean up this food industry. Okay, next କ୍ଲାସ୍ରେ ଆମେ ଆଉ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଜେସ୍ ଡିସ୍କସନ୍ କରିବା। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରିଦିଅନ୍ତୁ। ନେକ୍ସଟ ଟପିକ୍ ନେଇକି ଆସିବି। Thank you.